ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ରଖାଯାଇଛି ସିଂହ ରାଶି ସମ୍ପର୍କରେ। ସିଂହ ରାଶି ନଭେମ୍ବର ମାସଟି ଆପଣଙ୍କ ପାଇଁ ଏକ ସୁନ୍ଦର ସମୟ ନେଇ ଆସିବ। ଆପଣଙ୍କର ନୂତନ ନିଯୁକ୍ତି ସହ ଧନର ଆଗମନର ସୂଚନା, ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯଦି ଆମେ ଦେଖିବା ସିଂହ ରାଶିର ଗ୍ରହଙ୍କ ସ୍ଥିତି ସମ୍ପର୍କରେ ଦେଖିବା, ପ୍ରଥମେ ଦଶମରେ ଆପଣଙ୍କ ଅଛନ୍ତି ବୃହସ୍ପତି, ଆପଣଙ୍କର ଦ୍ୱାଦଶରେ ଅଛନ୍ତି ମଙ୍ଗଳ, ଆପଣଙ୍କ ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ରବି ଏବଂ ବୁଧ। ପୁଣି ବୁଧ ପଳେଇଯିବେ ଆସନ୍ତା ବୁଧବାର ଦିନ, ବୁଧ ପଳେଇଯିବେ ବିଛାକୁ। ବିଛାରେ ଅଛନ୍ତି ବର୍ତ୍ତମାନ ଶୁକ୍ର। ପୁଣି ଆପଣଙ୍କର ଶନି ଅଛନ୍ତି ବର୍ତ୍ତମାନ ଅଷ୍ଟମରେ, ସରି ସପ୍ତମରେ, ଏବଂ ଅଷ୍ଟମରେ ଅଛନ୍ତି ଆପଣଙ୍କର ରାହୁ ଏବଂ ଦ୍ୱିତୀୟରେ କେତୁ। ଇଏ ହେଲା ଆପଣଙ୍କ ଗ୍ରହ ସ୍ଥିତି। ଗ୍ରହ ସ୍ଥିତି ଅନୁସାରେ ଦଶମରେ ତ ଅଛନ୍ତି ବୃହସ୍ପତି, କର୍ମସ୍ଥାନରେ ବୃହସ୍ପତି ଅଛନ୍ତି। ଯଦିଓ କର୍ମରେ ବୃହସ୍ପତି ଦଶମ ସ୍ଥାନରେ ଟିକେ ଅଶୁଭ। ଦ୍ୱାଦଶରେ ଆପଣଙ୍କ ମଙ୍ଗଳ। ମଙ୍ଗଳ ଯେତେ ଦ୍ୱାଦଶରେ ରୁହନ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷକୁ ହାତଛଡ଼ା କରିଦିଅନ୍ତି। ଯେତେବେଳେ ମଙ୍ଗଳଙ୍କ ପ୍ରତି ଦୃଷ୍ଟି ପଡ଼ୁଛି ପୁଣି ରାହୁଙ୍କର, ଇଏ ଏକ ଅଙ୍ଗାରକ ଯୁଗ ସୃଷ୍ଟି ହେଉଛି। ଇଏ ନିଶ୍ଚିତ ଭାବେ ଏକ ନେଗେଟିଭ୍ ଯୁଗର ସୂଚନା। ପୁଣି ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି ଆପଣଙ୍କର ଚତୁର୍ଥ ସ୍ଥାନକୁ, ଚତୁର୍ଥ ସ୍ଥାନର ଚତୁର୍ଥ ଦୃଷ୍ଟିକି ପଡ଼ୁଛି ଆପଣଙ୍କର ରବି ଉପରେ। ଯେତେବେଳେ ରବି ଉପରେ ଦୃଷ୍ଟି ରହୁଛି, ତେଣୁ ରବି ବର୍ତ୍ତମାନ ଆପଣ ନିଚରେ ଅଛନ୍ତି। ତେଣୁ ରବିଙ୍କ ଉପରେ ଏତେ ଦୃଷ୍ଟି ରହୁଛି, ରବିଙ୍କର ଟିକେ ପାୱାର ମଧ୍ୟ ମଙ୍ଗଳ ବଢ଼େଇବେ। ରବି ଆପଣଙ୍କ ପାଇଁ ଶୁଭ। କିନ୍ତୁ ବୁଧ ନିଶ୍ଚିତ ଭାବରେ ଯେତେବେଳେ ଚଳନ କରିବେ ଚତୁର୍ଥକୁ, କେନ୍ଦ୍ର ସ୍ଥାନକୁ ଯିବେ, ମନେ ରଖନ୍ତୁ, ସେତେବେଳେ ଶୁକ୍ରଙ୍କ ସହିତ ମିଳିତ ହେବେ। ଶୁକ୍ର ଏବଂ ବୁଧ ଯେତେବେଳେ ମିଳିବେ, ଶୁକ୍ର ହେଲେ ଲକ୍ଷ୍ମୀଙ୍କର ପ୍ରତୀକ, ବୁଧ ହେଲେ ନାରାୟଣଙ୍କର ପ୍ରତୀକ। ଯେତେବେଳେ ଶୁକ୍ର ଏବଂ ବୁଧ ଗୋଟିଏ ସ୍ଥାନରେ କେନ୍ଦ୍ରରେ ରୁହନ୍ତି, ଇଏ ଏକ ଲକ୍ଷ୍ମୀ ନାରାୟଣ ଯୁଗ ସୃଷ୍ଟି ହୋଇଥାଏ, ଯେଉଁଟାକି ଏକ ସୁନ୍ଦର ରାଜଯୁଗ ମନାଯାଇଥାଏ। ଏ ଯୁଗରେ ସମସ୍ତଙ୍କର ଯାହାର ଦୃଷ୍ଟି ପଡ଼ିବ ସେ ଘରକୁ, ସେ ଚତୁର୍ଥ ସ୍ଥାନକୁ ଆପଣଙ୍କ ରାହୁଙ୍କର ଦୃଷ୍ଟି ପଡ଼ୁଛି, ଆପଣ ଶନିଙ୍କର ଦୃଷ୍ଟି ପଡ଼ୁଛି, ସମସ୍ତେ ସଲାମ ମାରିବେ ସେ ଘରକୁ। ସେ ଘରକୁ କାହାର ଦୃଷ୍ଟି ସେମିତି ଖରାପ ଦେବେ ନାହିଁ, କାରଣ ଲକ୍ଷ୍ମୀନାରାୟଣଙ୍କୁ ଯେତେ ଯୁଗ ରହିଛି, ଲକ୍ଷ୍ମୀନାରାୟଣଙ୍କୁ ସମସ୍ତେ ନମସ୍କାର କରିବେ। ତେଣୁ ଇଏ ଚତୁର୍ଥ ସ୍ଥାନର ସମ୍ପୂର୍ଣ୍ଣ ଲାଭ ଆପଣ ନିଶ୍ଚିତ ଭାବେ ଏ ନଭେମ୍ବର ମାସରେ ଉଠେଇବେ। ପୁଣି ଯେତେବେଳେ ମନେ ରଖନ୍ତୁ ସପ୍ତମ ସ୍ଥାନରୁ ଆପଣଙ୍କର ସରି ଆପଣ ଚତୁର୍ଥ ସ୍ଥାନରୁ ପଞ୍ଚମ ସ୍ଥାନକୁ 7 ତାରିଖ ଦିନ ଶୁକ୍ର ପଳେଇଯିବେ। ଶୁକ୍ର ଯେତେବେଳେ 7 ତାରିଖ ପଳେଇଯିବେ ଧନୁରାଶିକୁ ନଭେମ୍ବର 7ରେ, ଆପଣ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ପାଇଯିବେ। କାହିଁକି ନା ଶୁକ୍ର ରହିବେ ଆପଣଙ୍କର ଧନୁରେ, ବୃହସ୍ପତିଙ୍କ ଘରେ। ଧନୁ ହେଲା ବୃହସ୍ପତିଙ୍କର ଘର ଏବଂ ବୃହସ୍ପତି ବର୍ତ୍ତମାନ ଅଛନ୍ତି ଶୁକ୍ରଙ୍କ ଘରେ। ବୃହସ୍ପତି ହେଲେ ଗୁରୁ, ଦେବଗୁରୁ, ଶୁକ୍ର ହେଲେ ଦୈତ୍ୟଗୁରୁ। ଇଏ ଉଭୟ ଉଭୟଙ୍କର ଶତ୍ରୁତା। ଇଏ ଉଭୟ ଶତ୍ରୁ ଯେତେବେଳେ ଉଭୟ ଉଭୟଙ୍କ ଘରେ ରହିଯିବେ, ଇଏ ଏକ ଗୃହ ପରିବର୍ତ୍ତନର ରାଜଯୋଗ ଆପଣ ପାଇଯିବେ। ଯେତେବେଳେ ବୃହସ୍ପତି ରହିବେ ଶୁକ୍ରଙ୍କ ଘରେ, ନିଶ୍ଚିତ ଭାବରେ ଇଏ ବୃହସ୍ପତି ଏବଂ ବୁଧ ଯେତେବେଳେ ହାତ ମିଳାଇବେ, ଇଏ ନିଶ୍ଚିତ ଭାବରେ ସିଂହ ରାଶି ପାଇଁ ନିଶ୍ଚିତ ଭାବେ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବେ। କାରଣ ଦଶମ ସ୍ଥାନରେ କର୍ମସ୍ଥାନର ମାଲିକ ହେଲେ ଆପଣଙ୍କ ଶୁକ୍ର, ମନେ ରଖନ୍ତୁ, କର୍ମସ୍ଥାନର ଦଶମ ସ୍ଥାନର ମାଲିକ ଆକ୍ଚୁଆଲି ହେଲେ ଶୁକ୍ର। ତେଣୁ ସିଏ ଯେତେବେଳେ ଆସି ପଞ୍ଚମ ସ୍ଥାନରେ ରହିଯିବେ, ଇଏ କର୍ମକୁ ନିଶ୍ଚିତ ଭାବରେ ଆପଣଙ୍କୁ ଯେ କେମିତି ହେଉ କର୍ମ ନିଶ୍ଚିତ ଆପଣଙ୍କୁ ଦେବେ, ଏଥିରେ କୌଣସି ଅସୁବିଧା ନାହିଁ। କାରଣ ସିଏ ହେଲେ ଦଶମ କର୍ମସ୍ଥାନର ମାଲିକ ହେଲେ ଶୁକ୍ର। ଏବଂ ଯେତେବେଳେ ବୃହସ୍ପତି ଆପଣଙ୍କର ଯୋଗକାରକ, ବୃହସ୍ପତି ଆପଣଙ୍କ ପଞ୍ଚମାଧିପତି, ତେଣୁ ବୃହସ୍ପତି ମଧ୍ୟ ବିଦ୍ୟାଠୁ ଆରମ୍ଭ କରି ଚାକିରିଠୁ ଆରମ୍ଭ କରି ସବୁ ପ୍ରକାର ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ଧନ, କାମ ବାସନାଠୁ ଆରମ୍ଭ କରି, ତେଣୁ ଏଇ ବୃହସ୍ପତି ଏବଂ ଶୁକ୍ରଙ୍କ ଠାରୁ ଆପଣ ସବୁକିଛି ହାସଲ କରି ନିଅନ୍ତୁ। ନଭେମ୍ବର ମାସ, ଏ ମାସଟି ଆପଣଙ୍କ ପାଇଁ ଏକ ସୁନ୍ଦର ଯୁଗ ଆଣିବ। ଭାଗ୍ୟରେ ଥିଲେ ଏ ସମୟ ଆସିଯାଏ, ଏ ସମୟ ଆପଣଙ୍କୁ ଭାଗ୍ୟ ଦେଇଛି। ଯେତେବେଳେ ପଞ୍ଚମ ସ୍ଥାନରେ ରହିଯିବେ ଶୁକ୍ର, ଯେତେବେଳେ ଦଶମ ସ୍ଥାନରେ ବୃହସ୍ପତି ରହିବେ ଏବଂ ପରସ୍ପର ଦୁଇ ଜଣଙ୍କ ହାତ ମିଳାଇଦେବେ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସୁନ୍ଦର ଯୁଗ ଆସି ପହଞ୍ଚିଯିବ। ଯଦିଓ ଆପଣଙ୍କର ମଙ୍ଗଳ ରହିଛନ୍ତି ଦ୍ୱାଦଶ ସ୍ଥାନରେ, ସବୁ କର୍ମକୁ ସେ ହାତଛଡ଼ା କରିବା ପାଇଁ ସବୁବେଳେ ଚାହିଁବେ, ତଥାପି ଯେତେବେଳେ ଶୁକ୍ର ତାଙ୍କ ନିଜ ସ୍ଥାନରେ ରବି ଆପଣଙ୍କର ବୃହସ୍ପତିଙ୍କ ସହିତ ମିଳିତ ହେଇଯାଉଛନ୍ତି ଏବଂ ଏକ ଲକ୍ଷ୍ମୀ ନାରାୟଣ ଯୁଗ ମଧ୍ୟ ସୃଷ୍ଟି ହେଉଛି ତା ପୂର୍ବରୁ। ତେଣୁ ଇଏ ଯୁଗ ପ୍ରତି ମଧ୍ୟ ମଙ୍ଗଳ ସେମିତି ଯେତେବେଳେ ଖରାପ ପ୍ରଭାବ ବା ନକାରାତ୍ମକ ପ୍ରଭାବ ଆପଣଙ୍କର ମଙ୍ଗଳ ଦେବେ ନାହିଁ। କାହିଁକି ନା ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ରହୁନାହିଁ, ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଶୁକ୍ର ଉପରେ ରହୁନାହିଁ କି ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କର ବୃହସ୍ପତିଙ୍କ ଉପରେ ମଧ୍ୟ ରହୁନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଦୋଷରୁ ଆପଣ ମୁକ୍ତି ବି ହେଇଯିବେ ଏବଂ ସେ ଦୋଷ ଥିଲେ ମଧ୍ୟ ଆପଣ ଇଏ ଯେଉଁ ଯୁଗ, ଇଏ ଯେଉଁ ରାଜଯୁଗ, ଇଏ ରାଜଯୁଗର ସମ୍ପୂର୍ଣ୍ଣ ଫାଇଦା ଆପଣ ଉଠାଇବେ। ତେଣୁ ଶନି ଅଢ଼ିଆ ଯେତେବେଳେ ଶେଷ ସମୟ ଆସିଗଲାଣି, ଶନିଙ୍କର ଧୀରେ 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 ପ୍ରଭାବ କମିବାକୁ ଆରମ୍ଭ କଲାଣି। ତେଣୁ ଶନିଙ୍କର ପ୍ରଭାବ ଯେତେବେଳେ ଧୀରେ ଧୀରେ କମିଯିବ ଏବଂ ଆପଣ ନିଶ୍ଚିତ ଭାବରେ ଇଏ ସୁଯୋଗ ନିଶ୍ଚିତ ଭାବରେ ଆପଣ ଆସିବ ଏବଂ ଆପଣ ନୂତନ ନିଯୁକ୍ତିକୁ ଧନାଗମ ନିଶ୍ଚିତ ଭାବରେ ଇଏ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଯେତେ ଯାହା ଝଡ଼ଝଞ୍ଜା ବାଧାବିଘ୍ନ ଆସୁ, ଇଏ ନିଶ୍ଚିତ ଆପଣ ହାସଲ କରି ରହିବେ, ମନେ ରଖନ୍ତୁ। ତେଣୁ ନଭେମ୍ବର ମାସଟି ଆପଣଙ୍କୁ ଏକ ସୁନ୍ଦର ସୁବର୍ଣ୍ଣମୟ ଯୁଗ ଭାବରେ ଆପଣଙ୍କୁ ଠିଆ ହେବ। ଆପଣ କିଛି ଅସୁବିଧା ନାହିଁ ଆପଣଙ୍କର। ଏବଂ ଯେତେବେଳେ ଆପଣଙ୍କର ମନେ ରଖନ୍ତୁ ଅଷ୍ଟମରେ ରାହୁ ଅଛି, ରାହୁ ମଧ୍ୟ ଅଷ୍ଟମରେ ରହିଲେ ହଠାତ୍ କିଛି ସୁଯୋଗ ଆପଣଙ୍କୁ ଆଣିଦେବ, ହଠାତ୍ କିଛି ଧନଲାଭ ହେଉ, ହଠାତ୍ କିଛି ନିଯୁକ୍ତି ହେଉ, ଇଏ ନିଶ୍ଚିତ ଭାବେ ଆପଣଙ୍କୁ ରାହୁ ମଧ୍ୟ ଆଣି ଠିଆ କରେଇବ। ତେଣୁ ପୁଣି ଦ୍ୱିତୀୟ ସ୍ଥାନରେ ଆପଣ କେତୁ ଅଛି, ଦ୍ୱିତୀୟ ସ୍ଥାନରେ କେତୁ ମଧ୍ୟ କିଛି ସୁଯୋଗ ଦେବ ଶେଷ ପର୍ଯ୍ୟାୟରେ। ତେଣୁ ଦ୍ୱିତୀୟ ମଧ୍ୟ ଯେତେବେଳେ ଧନର ସ୍ଥାନ, ଦ୍ୱିତୀୟ ମଧ୍ୟ ଯେତେବେଳେ କିଛି ଆସିବାର ସ୍ଥାନ, ଇଏ ମଧ୍ୟ ସେଥିପ୍ରତି ଆପଣଙ୍କୁ ପୂର୍ଣ୍ଣ ସହାୟତା କରିବେ। ତେଣୁ ଆପଣ ଏସବୁର ସହାୟତା ପାଇ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆଗେଇ ଚାଲିବେ ଏବଂ ଅନେକ କିଛି ସୁଯୋଗ ଆପଣ ପାଇ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ହସ ଖୁସିରେ ନିଶ୍ଚିତ ବିତିବ ଏବଂ ଏ ମାସଟିକୁ, ନଭେମ୍ବର ମାସଟିକୁ ଆପଣ ନିଶ୍ଚିତ ଭାବେ ସ୍ୱାଗତ କରିବେ ଏବଂ ଏ ବର୍ଷ ସାରା ଏ ନଭେମ୍ବର ମାସକୁ ମନେ ରଖିବେ। ନିଶ୍ଚିତ ଭାବରେ ଏ ସଫଳତାର ମାସ ନିଶ୍ଚିତ ହେବ ଏବଂ ଏ ମାସଟିକୁ ଆପଣ ନିଶ୍ଚିତ ଭାବେ ସ୍ୱାଗତ କରି ଆପଣ ଆପଣ କାର୍ଯ୍ୟକ୍ଷେତ୍ରରେ ଆଗନ୍ତୁ। ଏତିକିରେ ମୁଁ ରହୁଛି। ସମସ୍ତଙ୍କୁ, ସମସ୍ତ ସିଂହରାଶି ବ୍ୟକ୍ତି ବିଶେଷଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଭଲରେ ରୁହନ୍ତୁ।